ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ନିର୍ବାଚନ ପୂର୍ବରୁ କେମିତି ଥିଲା।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକର କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଆଉ ନିର୍ବାଚନ ପରେ କ'ଣ ହୋଇଛି? ତେବେ ପ୍ରଥମ ଦୃଶ୍ୟରେ ଦେଖିଲେ କିଛି ମହିଳା ଏକାଠି ହୋଇ ଶପଥ ନେଉଛନ୍ତି, ଆମେ ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ, ବିଧାୟକଙ୍କ କାମରେ କୌଣସି ବାଧା ଦେବୁ ନାହିଁ ଏବଂ ନିସ୍ୱାର୍ଥପର ଭାବେ ଯାହା ସବୁ କାମ ଦେବେ ଆମେ ଯଥା ସମ୍ଭବ କାମ କରିବୁ।
ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ବିଧାୟକ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକର କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
କିନ୍ତୁ ନିର୍ବାଚନ ପରେ ସ୍ଥିତି କିଛି ଅଲଗା। ନା ଏବେ ବିଧାୟକ ତାଙ୍କ କଥା ବୁଝୁଛନ୍ତି ନା ଶୁଣୁଛନ୍ତି। ରାତି ରାତି ରାଜରାସ୍ତାରେ ତାଙ୍କ ଦିନ କଟୁଛି। ଅପରପକ୍ଷେ କିଛି ଶୁଣୁନାହାନ୍ତି ମୋହନ ସରକାର। ଏପଟେ ବର୍ଷା ଶୀତକୁ ଖାତିରି ନ କରି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ମାମାନେ। ପୂର୍ବରୁ ନବୀନ ସରକାରଙ୍କ ସମୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଗଠନ ହୋଇଥିଲା। କିନ୍ତୁ ଏବେ ରାଜ୍ୟରେ ବିଜେଡି ସରକାର ନାହିଁ। ଆଉ ଏବେ 9 ମାସ ହେଲାଣି ସେମାନେ ଦରମା ନ ପାଇ ହଇରାଣ ହେଉଛନ୍ତି। ରାଜ୍ୟ ସରକାରଙ୍କୁ ଦରମା ଦେବାକୁ ଦାବି କରୁଛନ୍ତି। 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରୁଛନ୍ତି ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ସଂଘ। ତେବେ ପୂର୍ବରୁ ବିଜେଡି ସରକାର ସମୟରେ ଶେଷ 3 ମାସ ପାଇନଥିଲେ ଦରମା। ଏବେ ବିଜେପି ସରକାର ଆସିବା ପରଠୁ 6 ମାସ ହେଲାଣି ଟଙ୍କାଟିଏ ମିଳିନି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।